ଗୋପ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଶନ ବିଫଳ। 2020ରେ ଅଏଲ୍ ଇଣ୍ଡିଆ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ଲାଗି ସର୍ଭେ କରିଥିଲା। ପୁରୀ ଜିଲ୍ଲା ଗୋପ ବ୍ଲକର କୁସୁପୁର ଚିତ୍ରା ମୌଜାରେ ପ୍ରାକୃତିକ ଗ୍ୟାସ୍ ଥିବା ସର୍ଭେରୁ ଜଣାପଡ଼ିଥିଲା। ଏହାପରେ କୁସୁପୁରଠାରେ 8 ଏକର ଓ ଚିତ୍ରାରେ 8 ଏକର ଜମି 3 ବର୍ଷ ପାଇଁ ଲିଜ୍ ମାଧ୍ୟମରେ ନେଇଥିଲା ଅଏଲ୍ ଇଣ୍ଡିଆ। ଜମି ମାଲିକମାନଙ୍କୁ 97 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଦିଆଯାଇଥିଲା। ପ୍ରଥମେ କୁସୁପୁରଠାରେ ଅତ୍ୟାଧୁନିକ ମେସିନ୍ ଯୋଗେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। କେତେ ପରିମାଣର ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି ତାହା 3 ମାସ ଭିତରେ ଜଣାପଡ଼ିବ ବୋଲି ଅଏଲ୍ ଇଣ୍ଡିଆ କମ୍ପାନୀର ଅଧିକାରୀ ଏହି ସୂଚନା ଦେଇଥିଲେ। କିନ୍ତୁ 1080 ମିଟର ଖନନ ପରେ ରିଗ୍ ମେସିନ୍ରେ ପଥର ବାଜିବାରୁ ଖନନ କାର୍ଯ୍ୟ ବନ୍ଦ ରଖାଯାଇଥିଲା। ତେଣୁ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ବାହାରିବା ଆଶା ମଉଳି ଯାଇଛି। ଏବେ ଗୋପ ବ୍ଲକର ଚିତରାରେ ଖନନ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଏଲ୍ ଇଣ୍ଡିଆ କମ୍ପାନୀ ସୂଚନା ଦେଇଛି। ଅନେକ ଆଶା ରଖାଯାଇଥିଲା, କିନ୍ତୁ ଏ ଆଶା ବର୍ତ୍ତମାନ ନିରାଶା ହୋଇଛି। କୋଣାର୍କରେ ଗ୍ୟାସ୍ ସନ୍ଧାନ ଇଏ ବିଫଳ ହୋଇଛି। ଗୋପରେ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ଯେଉଁ ମିଶନ ରହିଥିଲା ତାହା ବିଫଳ ହୋଇଥିବା କୁହାଯାଉଛି। 8 ଏକର ଜମି ଲିଜ୍ ନେଇଥିଲା ଅଏଲ୍ ଇଣ୍ଡିଆ। 97 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯାଇଥିଲା। 1080 ମିଟର ଯେତେବେଳେ କି ଖନନ କରାଯିବା ପରେ ପଥର ବାହାରିଲା, ଯେତେବେଳେ କି ବର୍ତ୍ତମାନ ସେଇ ଖନନ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଏବଂ ଇଏ ମଧ୍ୟ କୁହାଯାଉଛି ଯେ ଏଇ ଯେଉଁ ମିଶନ ରହିଥିଲା ତାହା ବିଫଳ ହୋଇଛି। ଗୋପ କୁସୁପୁରଠାରେ ଏଇ ମିଶନ ରହିଥିଲା, ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଶନ ଇଏ ରହିଥିଲା। 2020ରେ ଅଏଲ୍ ଇଣ୍ଡିଆ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ଲାଗି ଗୋଟେ ସର୍ଭେ ମଧ୍ୟ କରିଥିଲା। ଆଉ ପୁରୀ ଜିଲ୍ଲା ଏ ଗୋପ ବ୍ଲକର କୁସୁପୁର ଓ ଚିତରାର ମୌଜାରେ ପ୍ରାକୃତିକ ଗ୍ୟାସ୍ ଥିବା ସର୍ଭେରୁ ଗୋଟେ ପ୍ରକାର ଜଣାପଡ଼ିଥିଲା। ଆଉ ଯେତେବେଳେ ଏଇ ସର୍ଭେରୁ ଜଣାପଡ଼ିଥିଲା, ତାପରେ କୁସୁପୁରଠାରେ 8 ଏକର ଓ ଚିତ୍ରାରେ 8 ଏକର ଜମି 3 ବର୍ଷ ପାଇଁ ଲିଜ୍ ମାଧ୍ୟମରେ ନେଇଥିଲା ଅଏଲ୍ ଇଣ୍ଡିଆ କମ୍ପାନୀ। ଜମି ମାଲିକମାନଙ୍କୁ 97 ଲକ୍ଷ ଟଙ୍କା ମଧ୍ୟ କ୍ଷତିପୂରଣ ଭାବରେ ଦିଆଯାଇଥିଲା ସେମାନଙ୍କୁ। ପ୍ରଥମେ କୁସୁପୁରଠାରେ ଅତ୍ୟାଧୁନିକ ମେସିନ୍ ଅଣାଯାଇଥିଲା ଆଉ ଏଇ ଅତ୍ୟାଧୁନିକ ମେସିନ୍ ଯୋଗେ ହିଁ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କେତେ ପରିମାଣର ଇଏ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି, କାରଣ ଯେଉଁ ସର୍ଭେ କରାଯାଇଥିଲା ସେ ସର୍ଭେରୁ ଜଣାପଡ଼ିଥିଲା ଏଠି ପ୍ରାକୃତିକ ଗ୍ୟାସ୍ କଥା କୁହାଯାଉଥିଲା। ତେଣୁ କେତେ ପରିମାଣରେ ସେଠି ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି ତାହା 3 ମାସ ଭିତରେ ହିଁ ଜଣାପଡ଼ିବ ବୋଲି ଯାହାକି ଅଏଲ୍ ଇଣ୍ଡିଆ କମ୍ପାନୀର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ଏଭଳି କିଛି ସୂଚନା ଦେଇଥିଲେ। କିନ୍ତୁ 1080 ମିଟର ଯାଏଁ ଯେତେବେଳେ କି ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1080 ମିଟର ଖନନ କରାଯାଇଥିଲା, ସେତେବେଳେ ଯେଉଁ ରିଗ୍ ମେସିନରେ ପଥର ବାଜିଥିଲା, ଆଉ ଯେତେବେଳେ ପଥର ବାଜିଲା ସେତେବେଳେ ଏ ଖନନ କାର୍ଯ୍ୟକୁ ବନ୍ଦ ରଖିଦିଆଯାଇଥିଲା। ତେଣୁ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ବାହାରିବା ଆଶା ମଉଳି ଯାଇଛି। ମିଲନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ମିଲନ, ଯେଉଁ ଆଶା ଗୋଟେ ପ୍ରକାର କରାଯାଇଥିଲା, ବର୍ତ୍ତମାନ କୁହାଯାଉଛି ଏଇ ମିଶନ ବିଫଳ ହୋଇଛି ଏବଂ ଅଏଲ୍ ଇଣ୍ଡିଆ କମ୍ପାନୀ ମାନେ ଏନେଇ ମଧ୍ୟ ଚେଷ୍ଟା କରୁଥିଲେ, ଖନନ କାର୍ଯ୍ୟ ମଧ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ସନ୍ଧାନ ବିଫଳ ହୋଇଛି, ଗୋପ ବ୍ଲକର ଚିତ୍ରାରେ ଖନନ କାର୍ଯ୍ୟ ଆରମ୍ଭ କରାଯିବ ଏଭଳି କିଛି ଅଏଲ୍ ଇଣ୍ଡିଆ କମ୍ପାନୀ ସୂଚନା ଦେଇଛି। ଆଉ କ'ଣ କି ଅଏଲ୍ ଇଣ୍ଡିଆ କମ୍ପାନୀ ଏ ନେଇ କହିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ମିଲନ?
ନିଶ୍ଚିତ ରୂପରେ ଯାହା କୁହାଯାଉଛି ବିଫଳ ତ ନିଶ୍ଚିତ ରୂପରେ ହୋଇଛି, କାହିଁକି ନା ଯୋଉ ରିଗ୍ ମେସିନ ବର୍ତ୍ତମାନ ସେ ଖୋଲା କାର୍ଯ୍ୟ ଆରମ୍ଭ ସରିଲାଣି। କାରଣ ଗୋପ ବ୍ଲକରେ ଦୁଇଟି ଜାଗାରେ ଯୋଉ ପ୍ରାକୃତିକ ଗ୍ୟାସ ବାହାରିବାର ଯୋଉ ସନ୍ଧାନ ମିଳିଥିଲା ଏବଂ ଯାହାକି ଚିତ୍ରା ମୌଜା ଏବଂ କୁସୁପୁର ଠାରେ ଯେହେତୁ ପଥର ପଡିଲା, 1080 କିଲୋ 80 ମିଟର ଖନନ ପରେ ପଥର ବାହାରିଲା, ସେଥିପାଇଁ ରିଗ୍ ମେସିନ ଆଉ ଖୋଳି ପାରିଲା ନାହିଁ। ସେଥିପାଇଁ ଏ ଅନ୍ୟତ୍ର ଏଠାକୁ ଯିବ, ଯିଏକି ଏ ମେସିନ ଚିତ୍ରା ମୌଜାକୁ ଯିବ। ଯୋଉ ଆଶା ରହିଛି ଯେ ସେଠି ଖନନ କାର୍ଯ୍ୟ କରାଯିବ, ସେଠି ମଧ୍ୟ ପେଟ୍ରୋଲିୟମ ଗ୍ୟାସର ଯଥାର୍ଥ ବାହାରିବାର ପରିମାଣ ବାହାରିବାର ବ୍ୟାପକ ପରିମାଣ ବାହାରିବାର ସମ୍ଭାବନା ରହିଛି। ସେଥିପାଇଁ ଅଏଲ ଇଣ୍ଡିଆ ତରଫରୁ ମଧ୍ୟ କୁହାଯାଇଛି।
ବିଲକୁଲ, ସେ ନେଇ ତ ଆମେ ଆଲୋଚନା କରିବା ଟିକେ ମିଲନ, କିନ୍ତୁ ଏଇ ଯୋଉ ସର୍ଭେ କରାଯାଇଥିଲା ଏବଂ ଏଇ ସର୍ଭେରୁ ହିଁ ତ ଜଣା ପଡ଼ିଥିଲା ଯେ ଗୋପ ଜିଲ୍ଲାର ଗୋପ ବ୍ଲକର ଯେଉଁ କୁସୁପୁର ଚିତ୍ରା ମୌଜାରେ ପ୍ରାକୃତିକ ଗ୍ୟାସ୍ ଥିବା କଥା କୁହାଯାଉଥିଲା, କିନ୍ତୁ ଏ ସର୍ଭେ ବିଫଳ କିଭଳି ଭାବେ ହେଲା, ଏ ନେଇ କିଛି କମ୍ପାନୀ ତରଫରୁ ପ୍ରତିକ୍ରିୟା ରଖାଯାଇଛି କି ବରିଷ୍ଠ ଅଧିକାରୀ କିଛି କହିଛନ୍ତି ଏ ନେଇ?
ଦେଖନ୍ତୁ, ପ୍ରଥମରୁ ବରିଷ୍ଠ ଅଧିକାରୀ ମାନେ କହିଥିଲେ, ଯେହେତୁ ପ୍ରେସ ମିଟ୍ କରିଥିଲେ ଯେତେବେଳେ ଖନନ କାର୍ଯ୍ୟ ଆରମ୍ଭ ହେଲା, ଶୁଭ ଆରମ୍ଭ ହେଲା, ସେତେବେଳେ କହିଥିଲେ ଯେ କି 2200 ମିଟର ଖନନ କଲା ପରେ ଜଣା ପଡିବ ଏଠି ପ୍ରାକୃତିକ ଗ୍ୟାସ ଅଛି କି ନାହିଁ। ସେମାନେ ବି କହିନଥିଲେ ଯେ ଏଠି ଗ୍ୟାସ ବାହାରିବ ବୋଲି, କିନ୍ତୁ ଅନୁମାନ କରାଯାଉଥିଲା, ସାଟେଲାଇଟ ଚିତ୍ରରୁ ଯୋଉ ଅନୁମାନ କରାଯାଉଥିଲା ଏଠି ପ୍ରାକୃତିକ ଗ୍ୟାସ ଅଛି ବୋଲି, ସେଥିପାଇଁ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଓକେ। ଓକେ।
କିନ୍ତୁ ଖନନ କାର୍ଯ୍ୟରେ ବାଧାପ୍ରାପ୍ତ କଲା ଯେ କି ପଥର 1080 ମିଟର ପରେ ପଡିଲା ପରେ ଆଉ ରିଗ୍ ମେସିନ ତାକୁ ଖୋଳି ପାରିଲାନି ଏବଂ ଖନନ କାର୍ଯ୍ୟ ହୋଇପାରିଲାନି, ସେଥିପାଇଁ ଏ ପ୍ରୋଜେକ୍ଟ ଏଠି ବନ୍ଦ କରାଗଲା। ନିଶ୍ଚିତ ରୂପେ କହିବାକୁ ଗଲେ ଏ ପ୍ରୋଜେକ୍ଟ ଯେହେତୁ ଏଠି ଆରମ୍ଭ ହୋଇଥିଲା, ଏ ଦୁଇଟା କାରଣରୁ ଆରମ୍ଭ ହୋଇଥିଲା ଯେ କି ଏଠି ଖନନ କରାଯିବ, ଏଠି ଖନନ କରାଯିବ, ଚିତ୍ରା ମୌଜାରେ ଖନନ କରାଯିବ। ସେଥିପାଇଁ ଏ ପ୍ରୋଜେକ୍ଟ ଏଠୁ ଉଠିଯିବ ଏବଂ ଚିତ୍ରା ମୌଜାରେ ଖନନ କରାଯିବ। ଭରପୁର ଆଶା ରହିଛି ଯେ କି ଚିତ୍ରା ମୌଜାରେ ସମ୍ପୂର୍ଣ୍ଣ ରୂପରେ ଖନନ କରାଯିବ ଏବଂ ଟେଷ୍ଟିଂ କରାଯିବ ଏବଂ ପେଟ୍ରୋଲ ଏବଂ ଗ୍ୟାସ ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏଠି ମଧ୍ୟ ସେହିପରି ରହିଥିଲା। କିନ୍ତୁ ଯାହା ଅଏଲ ଇଣ୍ଡିଆ କମ୍ପାନୀ ତରଫରୁ ସୂଚନା ମିଳିଥିଲା ଯେ ସେମାନେ ବହୁତ ଆଶାବାଦୀ ଥିଲେ ଯେ କି ଏଠି ଖନନ କାର୍ଯ୍ୟ କରାଯିବ ଏବଂ ଦୀର୍ଘ 15 ଦିନ ହବ ସେମାନେ ଖନନ କାର୍ଯ୍ୟ କରିବା ଚେଷ୍ଟା ଚଲାଇଛନ୍ତି, କିନ୍ତୁ ଏତେ ପଥର ପଡୁଛି, ଏତେ ପଥର ତା ଭିତରେ ପଡୁଛି ଯେ କି ତାକୁ ଚିରିକି ଭିତରକୁ ଯିବା ସମ୍ଭବ ହୋଇପାରୁନି ରିଗ ମେସିନ।
ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ ମିଲନ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଫେରିବୁ। ମିଲନ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।